Ram Ram ji, welcome back to the brand new video. I hope ମାନେ ସବୁ ବଢ଼ିଆ ଥିବ, ଆଗ ବଢ଼ିଆର। ଆଜିର ଭିଡିଓ ନାଇଁ ହେଉଛି ରୋଷ୍ଟ ଭିଡିଓ, ଆଉ ନାଇଁ ହେଉଛି ମିମ୍ସ ଭିଡିଓ, ନାଇଁ କୋଉ ସିରିଏଲ ଉପରେ ରୋଷ୍ଟ। ଆଜି ହେଉଛି ତମେ ମୋର ପର୍ସନାଲ ଲାଇଫ ଦେଖିବ ବୋଲେ ମୁଁ ପିଲାବେଳେ କେମିତି ପ୍ରକାର, ଯୋଉ ଟାଇମରେ ଟିକଟକ୍ ଥିଲା, ସେ ଟାଇମରେ ମୁଁ କେମିତି ପ୍ରକାର ଟିକଟକ୍ ଭିଡିଓ ବନଉଥିଲି। ସେତେବେଳେ ମୁଁ ଛୋଟ ପିଲା ଥିଲି, ସେତେବେଳେ ମତେ I think 12 କି 13 ଏଜ୍ ଏମିତି ଥିବ। ହଁ, ସେତେବେଳେ ମୁଁ ପିଲା ଥିଲି, ତ ସେ ଟାଇମରେ ମୁଁ କେମିତି ପ୍ରକାର ରିଲ୍ସ ବନେଇବାର, ଟିକଟକ୍ ବନେଇବାର, ସେ ଉପରେ ତମେ ଦେଖିବ। ଆଉ ସେ ଟାଇମରେ ଯାହା ଟ୍ରେଣ୍ଡ ହେଲା, ମୁଁ ସେଇଟା ହିଁ ବନଉଥିଲି, ଠିକ ଅଛି। ଭିଡିଓ ସତରେ କହୁଛି, ମଜା ଲାଗିବ। ତମ ପର୍ସନାଲ ଲାଇଫ ଦେଖିବ, ମତେ ବି, ମୁଁ ବହୁତ ଦିନ ପରେ ଦେଖିବି, ତମମାନଙ୍କୁ ବହୁତ ବଢିଆ ଲାଗିବ, ଠିକ ଅଛି। ଖାଲି ଭିଡିଓ ଏଣ୍ଡ ଯାଏ ଦେଖ, ବହୁତ ମଜା ଆସିବ। ତ let's start. ତ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ଟିକଟକ୍ ଭିଡିଓରୁ, ହେଲା।
बच्चों, बताओ A4।
ଓ ଭାଇ, ଭାଇ ସାହେବ, କଣ ବନଉଥିଲି, କଣ ଛି, କେମିତି ଦେଖାଯାଉଥିଲି ମୁଁ ପିଲାଟା ଦେଖ।
भाई, फायर ब्रिगेड को फोन कर।
क्यों भाई?
लोग जल ही बहुत रहे हैं।
ଏଇଟାର ସିନ୍ ମତେ କଣ ଜାଣିଛ ତମେ? ଦେଖୁଛ ଏଇଟା ବ୍ଲାକ୍ ସ୍କ୍ରିନ୍ ଲାଗିଛି ବୋଲେ ସେଇ ଟାଇମରେ ବ୍ଲାକ୍ ସ୍କ୍ରିନ୍ର ଟ୍ରେଣ୍ଡିଂ ଚାଲିଥିଲା କି ନାଇଁ? ତ ସେ ଟାଇମରେ ଷ୍ଟୋରି ଟାଇମଟା କହୁଛି। ତ ସେଇ ଟାଇମରେ ମୋ ପାଖରେ କିଛି କଳା ସ୍କ୍ରିନ୍ ନଥିଲା। ତ ମୁଁ କଣ କଲି ନା, ମୋ ବାବାଙ୍କର ଏଇଟା ଧୋତି ଗୋଟେ ହେଲା, ବ୍ଲାକ୍ କଲର ଧୋତି ଅଛି ମୋ ବାବାଙ୍କର, ସେଇଟା ଥିଲା। ସେଇଟା ମୁଁ ଛାତ ଉପରେ ଯିବି, ଦୌଡ଼ି ଥିଲା, ସେଇଠି ସେ କଳା ଧୋତିଟା ଶୁଖଉଥିଲି, ରଖୁଥିଲି। ତାପରେ ପଛକାନି ମୁଁ ଭିଡ଼ିଓ ବନଉଥିଲି ତା ଆଗରେ, ମତଲବ ତା ଆଗରେ ଭିଡ଼ିଓ ବନଉଥିଲି। ଆଉ ଅଲଗା ପ୍ରକାର ଭିଡ଼ିଓ ସେଇଟା, ମାନେ ଆଟିଟ୍ୟୁଡ ଭିଡ଼ିଓ, ଜଲି ଲୋକ ବହୁତ ରହେ, ମତଲବ ପିଲାବେଳୁ ଲେଜେଣ୍ଡ ଓପି। ବୋଲେ ସେ ଟାଇମରେ କଣ ଥିଲା ନା, ବୋଲେ ଯାହା ମାଇଣ୍ଡ ଆସିଲା ତାହା ବନେଇଦିଅ, ମ୍ୟାଚୁର ହେଇନଥିଲି ନା, ଯାହା ମୁଣ୍ଡ କଲେ ତାହା ବନାଅ।
पांच बार करा दे उसकी शादी, मैं रोज आके खड़ा रहूंगा यहाँ पे। प्रीति, मुझे ज्यादा अंग्रेजी नहीं आती, यहाँ आके खड़ी हो जा, that's it Preeti.
Kabir Singh from Meesho, ମତଲବ ଛୋଟ ଏଗୁଡ଼ାକ କବୀର ସିଂ ତମ ଭାଇ ପୁରା ହିରୋ ପିଲାବେଳୁ ଏକା।
अरे भाई, क्या सोच रहा है?
भाई, लॉकडाउन सारे देशों में है ना?
हाँ, पर तू क्या पूछ रहा है?
फिर भाई, लॉकडाउन डोरेमोन।
ଏକ ସେକେଣ୍ଡ, ଏକ ସେକେଣ୍ଡ ଭାଇ, ଏଇଟା କଣ ରକ୍ତ ବାହାରୁଛି ନା କଣ? ଏଇଟା ମୋ ପିମ୍ପଲ ହେଇଥିଲା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ମୁହଁ ଧୋଇକି ଆଉଛି ଭାଇ ମାନେ।
वेरी गुड बेटा।
ବ୍ୟାକ୍ ଗାଇସ୍, ବ୍ୟାକ୍। ଆଉ ଥରେ ଏଗେନ୍ ଦେଖିବା, ପିମ୍ପଲ ହେଇଥିଲା, ରୁହ, let's start.
अरे भाई, क्या सोच रहा है?
भाई, लॉकडाउन सारे देशों में है ना?
हाँ, पर तू क्या पूछ रहा है?
फिर भाई, लॉकडाउन डोरेमोन में क्यों नहीं है?
ଆଉ ଭାଇ, ଏଇଟା ମତଲବ ସେ ଲକଡାଉନ ଟାଇମ୍ 2019-20 ଟାଇମ୍ରେ ଯୋଉ ଟିକଟକ୍ ଯୋଉ ଟାଇମ୍ରେ ବ୍ୟାନ୍ ହେଇଥିଲା, ସେଇ ଟାଇମ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଟିକଟକ୍ ବନେଇଥିଲି, ଯୋଉଟା ଲକଡାଉନ ଟାଇମ୍ର ଭିଡ଼ିଓଟା ଏଇଟା।
दिखा दिया ना बचपना। गोटियों से खेलने की उम्र में गोलियों से खेलेगा। बस, बहुत हो गया, वरना। वरना क्या, आई के पास जाके रोएगा? ठोक दूंगा। तू ठोकेगा मुझे।
ମତଲବ ଭାଇ ପୁରା ଗ୍ୟାଙ୍ଗଷ୍ଟର ତମ ଭାଇ, ଠିକ ଅଛି ନା? ଭାଇ ଭାଇ ଭାଇ, କଣ ବନଉଥିଲି ମତଲବ ସେ ଟାଇମ୍ରେ ଗାଡ଼ି, ମତଲବ ସେ ଟାଇମ୍ରେ ମୁଁ ଏମିତି ପ୍ରକାରର ଟିକଟକ୍ ବନଉଥିଲି, କାହାଠୁ ଇନ୍ସପାୟାର ହେଇଜାଣି। ସେ ଟାଇମ୍ରେ ଟ୍ରେଣ୍ଡିଂରେ ଚାଲିଥିଲା ଆମର ରୋହିତ ଜିଞ୍ଜୁରକେ, ତମେ ତାକୁ ଜାଣିଥିବ, ରୋହିତ 09। ଆଉ ଗୋଟେ ରିଆଲିଟି କହୁଛି, ଯୋଉଟା ସମସ୍ତେ ଭାବୁଛନ୍ତି କି ଫେକୁଛି ବୋଲେ, ମୁଁ ସେ ଟାଇମ୍ରେ ସୁରତ ରହିବାର, ଠିକ ଅଛି, ସୁରତ ରହିବାର। ତ ମୋ ଯୋଉ ଘର ପାଖ, ସେଠୁ ପାଖାପାଖି 2-3 କିଲୋମିଟର ଦୂରରେ ସେ ରୋହିତ ଜିଞ୍ଜୁରକେ ସେଠି ସେ ରହୁଥିଲା, ରୋହିତ 09। ତ ତାକୁ ମୁଁ ବହୁତ ଥର ପିଲାବେଳେ ଦେଖିଛି। ତ ଯେତେବେଳେ ସେ ଫେମସ୍ ନଥିଲା, ଜଷ୍ଟ ଟିକେ ତାର 100K କି 50K ଏମିତି କ'ଣ ସମଥିଙ୍ଗ ଫଲୋଅର୍ସ ଥିଲା, ସେଇ ଟାଇମ୍ରେ ତାଙ୍କୁ ମୁଁ ଦେଖିଛି। ଆଉ ତାଠୁ ଇନ୍ସପାୟାର ହେଇକି ଏମିତି ରିଲ୍ସ ସେ ଟାଇମ୍ରେ ସେ ଏମିତି ବନଉଥିଲା। ଭାଇ ସାହେବ, ନେକ୍ସଟ।
हम भी वो हैं जो किसी के पीछे खड़े नहीं होते, जहाँ खड़े हो जाते हैं साले वहीं से भगा देते हैं।
ଓ ଭାଇ, ମୁଁ କ'ଣ ଦେଖାଯାଉଥିଲି ଥରେ ମୋ ଫେସ୍ ଦେଖ ୟାର, କ'ଣ ମୁଁ ଦେଖାଯାଉଥିଲି ପିଲାବେଳେ ଭାଇ ସାହେବ, ଗୋଟେ ମେମୋରି ୱାନ୍ ଟାଇପ୍ ଅଫ୍।
भाई, आप बाल सेट क्यों नहीं कर रहे?
भाई, मेरे बाल ही नहीं है।
ଏଇଟା ହଉଛି ମୋ ସାନ ଭାଇ, ଠିକ ଅଛି, ଯେ ସେତେବେଳେ ପିଲା ଥିଲା, ଏବେ ବି ପିଲା ଏକା ଅଛି, ଏବେ ନାଇନ୍ଥ କଣ ପଢୁଛି, ସାନ ଥିଲା। ଲିଟରାଲି କହୁଛି, ଏ ଟିକଟକ୍ ପାଇଁ ତାକୁ ମୁଁ ଲଣ୍ଡା କରିଦେଇଥିଲି। ସେ ସତରେ ମୁଁ ତାକୁ ଲଣ୍ଡା କରିଦେଇଥିଲି, ଆଉ ସେ ଲଣ୍ଡା ବି ହେଇଥିଲା ସେଇ ଟାଇମ୍ରେ।
ଖାଲି ଗୋଟେ ରିଲ୍ସ ବନାଇବା ତାକୁ ମୁଁ ଲଣ୍ଡା କରିଦେଇଥିଲି ଭାବ। ବୋଲେ ସେଇଟା ଭାବ କିଡ଼ା କେମିତି ପ୍ରକାର ଥିଲା ବୋଲେ ଫେମସ୍ ହବାର।
हम टिकटॉक वाले भले ही टिकटॉक का कीड़ा बोल लो, लेकिन आज सबके फोन में टिकटॉक मिलेगा। फर्क ये है, वो लोग देखना पसंद करते हैं लेट कर और हम लोग उठकर वीडियो बनाना।
Wow, what a motivation! ଜୀବନ ଛପରି ଛପରି ଜୀବନ। କଣ ବନଉଥିଲେ ରେ ମୋ ଭାଇ ସାହେବ!
मेरा बाप बदमाश था, मैं भी बदमाश ही हूँ।
जब 16 साल का था, खलनायक देख ली रे, उससे दिन तक।
ଭାଇ ସାହେବ, ଫୁଲ ବଦମାସି। ମତଲବ ମୋ ବାପା ବଦମାସ ଥିଲା, ମୁଁ ବି ବଦମାସ ବୋଲେ ଭାଇ ସାହେବ। ହଁ, ଆଉ ଗୋଟେ ସିନ୍ କହୁଛି। ଇଏ ଯୋଉ ପିଲାଟା ଅଛି ନା, ଇଏ ହଉଛି ଆମ ପଡ଼ିଶାର, ସେତେବେଳେ ଛାତ ରହୁଥିଲା, ପଡ଼ିଶାର ପିଲାଟା। ଆଉ ଆର ମୋର ଆଗ ମିଶିକି ରିଲ୍ସ ବନେଇବାର। ତାପରେ ସେଇ ଟାଇମ୍ରେ ଆମେ ମିଶିକି first time Free Fire start କରୁଥିଲୁ 2019-20ରେ। ସେତେବେଳେ ମୁଁ ଗେମିଂ ଷ୍ଟାର୍ଟ କରିଥିଲି। ତ ଇଏ ମାନେ ବହୁତ ବଢ଼ିଆ ପିଲା। ଆନା ଶାନ୍ତନୁ ସାୟଦ, ହଁ, ଆନା ଶାନ୍ତନୁ, ହିନ୍ଦୀ ପିଲାଟା, ବହୁତ ବଢ଼ିଆ ପିଲାଟା। ମତଲବ ଫୁଲ୍ ମଜାକ ସେ ଟାଇମ୍ରେ। ଆଉ ବୋଲେ ମିଶିକି ଆମେ ରିଲ୍ସ ବନେଇବାର, ମିଶିକିରି ଗେମ୍ ବି ଖେଳିବାର। ବଢ଼ିଆ ପିଲାଟା ଇଏ।
अरे भाई, ये टी शर्ट बड़ी बड़ी क्यों है?
भाई, मांगी हुई है।
ଛି, କଣ ରିଲ୍ସ ବେଯାକ, ଛି। ଆର ଷ୍ଟୋରିଟା ମୁଁ କହୁଛି। ମତଲବ ଏଇଟା ଯୋଉ ଏଡିଟିଂ ତ ସେଇଟା ଆମେ ଯାହା ନର୍ମାଲ ହେଇଥିଲା, ଯାହା ନର୍ମାଲ ସେଇଟା ଆମେ ଛାଡ଼, ଯେତିକି ଆସୁଛି ବଡ଼ କଥା। ସେଇଟା ଆମେ ପିଲା ଥିଲି। ଆଉ ଯୋଉ ପାଉଡରଟା ଉଡୁନି, ସେଇଟା ସେତେବେଳକୁ ଭିଡ଼ିଓ ମନେ ଅଛି, ଜଣେ କ୍ୟାମେରା ଧରିଥିଲା, ଦି ଜଣ ଏଇଟା ପାଉଡର ଏମିତି ଫୁଙ୍କୁଥିଲେ, ପାଉଡର ଏମିତି ହାତରେ, ଠିକ ଅଛି। ଆଉ ଯୋଉଠି ଯୋଉ ଲିପଷ୍ଟିକ୍ ଭଳିଆ ଲାଗିନି, ଏଇଠି ଯୋଉ ଲାଗିଛି ଲାଷ୍ଟକୁ, ଏଠି ଯୋଉ ଲାଗିଛି, ଏ ଯାକ ଏଇଟା ସବୁ ଲିପଷ୍ଟିକ୍ ଲାଗିନି, ଏଇଟା ଲାଗିଛି I think ବୋଧେ ସିନ୍ଦୁର ଲଗେଇଥିଲି ନା କଣ କେଜାଣି ମନେ ପଡୁନି। ଲିପଷ୍ଟିକ୍ ନହେଲେ ସିନ୍ଦୁର ଏମିତି କଣ କଣ ଏଇଟା ଲଗେଇଥିଲି। ଦଶାନନ ରାବଣ ହୁଁ ମେଁ କହୁଥିଲି ନାଇଁ। ପସ୍କାନ ଦେଖ, ଯୋଉ ଧୋତିଟା ତଳକାନି ସାଇଜ ଦେଖ, ଧୋତି ଅଛି ନା, ଧୋତିରେ ବନଉଥିଲି ଭାବ। ସେଇଟା ଆମର ଗରିବ ଆଦମୀ, ନା ରିଙ୍ଗ ଲାଇଟ୍ ଥିଲା, ନା ହିଁ କିଛି କଳା ଧୋତି ଥିଲା, ନା ହିଁ ଏ କଳା ନା ହିଁ କିଛି ମତଲବ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଥିଲା, ଫିର୍ ବି ଗୋଟେ ଜୋସ୍ ଥିଲା, କ'ଣ ଗୋଟେ ବନେଇଦେବା ବୋଲି ତ ଚାଲିଥିଲା। ସେଇଟା 2020 ଥିଲା। ଆଜି ଟାଇମ୍ରେ ବହୁତ ଚେଞ୍ଜେସ୍ ପଳେଇ ଆସିଛି ଭାଇ। ମୋ ପାଖରେ ଆଜି ଗେମିଂ ପିସି ଅଛି, ଟ୍ରାଇପଡ଼ ଅଛି, ବଢ଼ିଆ ବାଲା କ୍ୟାମେରା ଅଛି, ହେଡ଼ଫୋନ୍ ଅଛି, ଆହୁରି କ'ଣ କ'ଣ ତ ଅଛି, କ'ଣ କ'ଣ ତ ଅଛି ବୋଲେ କିଛି ବି ଅଛି, ବଢ଼ିଆ ଚାଲିଛି। ମାଇକ୍ ଅଛି ମୋ ପାଖରେ, ଠିକ୍ ଅଛି। ତ ଚେଞ୍ଜେସ୍ ହେଇଛି ଲାଇଫରେ, ଚେଞ୍ଜେସ୍ ହେବା ନିହାତି ଜରୁରୀ।
फिर से आ गए रे बाबा इधर, जहर खाने का पैसा नहीं है, तू जा रे जा।
यार, तू खुद।
ହେଲା, ଆଜିର ଭିଡ଼ିଓ ଏଇଠି ରଖିବା, ଠିକ୍ ଅଛି। I think ତମମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତମମାନେ ମୋ ବିଷୟଟି ଦେଖିଦିଅ, ପୁରୁଣା ବିଷୟ କେମିତି ଦେଖାଉଲି, କେମିତି କ'ଣ, ବହୁତ ଜଣ ହସ ଲାଗିଥିବ। ବାକି ମୋତେ ବି ବହୁତ ହସ ଲାଗୁଛି। ଆଉ ମୋତେ କିନ୍ତୁ ଗୋଟେ ଲାଗୁଛି ଏଇଟା ମୁଁ ପୋଷ୍ଟ କରିବା କଥା କି ନାହିଁ, ଭାବି ପାରୁନି ପୋଷ୍ଟ କରିବି କି ନାହିଁ ବୋଲି, କାରଣ ମୋର ହିଁ ବେଜତି ହେଉଛି ଇନଡାଇରେକ୍ଟଲି। ହଉ, କିଛି କଥା ନାହିଁ, ତମମାନେ ଏନ୍ଜୟ କରୁଛ, ସେଇଟା ହେଉଛି ବହୁତ ବଡ଼ କଥା। ମୋତେ ବହୁତ ଭଲ ଲାଗିଲା। ଠିକ୍ ଅଛି, ତାହେଲେ ତମମାନେ ଯାହାର ଯଦି ପାର୍ଟ 2 ଦରକାର ତ ତଳେ କମେଣ୍ଟ କରିଦିଅ ପାର୍ଟ 2 ପାଇଁ। ମୋର ପାର୍ଟ 2 ବି ଆଣି ପାଖାପାଖି ଆହୁରି 15, 20, 25ଟା ଖଣ୍ଡେ ଟିକଟକ୍ ଭିଡ଼ିଓ ଅଛି, ଆହୁରି ତାପରେ ରିଆକ୍ଟ ବନେଇଦେବା, ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ କରିଦିଅ ସବସ୍କ୍ରାଇବ୍ ହେଲା, ଚ୍ୟାନେଲ କରିଦିଅ ସବସ୍କ୍ରାଇବ୍। ଦେଖା ହବା ଫ୍ରେଶ୍ ଭିଡ଼ିଓରେ, ଠିକ୍ ଅଛି, ବାଏ।